ଆଜି ଓଡ଼ିଶାରୁ 4209 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ଯାହାକି ବର୍ତ୍ତମାନ ଆଜିର ସୂଚନା। ଏବଂ କ୍ୱାରେଣ୍ଟାଇନ୍ରୁ ଯଦି ଦେଖିବା, 2441 ଚିହ୍ନଟ ହୋଇଥିବା ବେଳେ 1768 ଲୋକାଲ କେସ୍ ରହିଛି। ଏବେ ସୁଦ୍ଧା ଓଡ଼ିଶାରେ ମୋଟ 1,75,550 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1,37,567 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 37,239ଟି ଆକ୍ଟିଭ କେସ୍ ରହିଛି। ଆଜି ସର୍ବାଧିକ ଖୋର୍ଦ୍ଧାରୁ 663 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କଟକରୁ 491, ପୁରୀରୁ 326, ବାଲେଶ୍ୱରରୁ 183, ଯାଜପୁରରୁ 176, ସମ୍ବଲପୁରରୁ 154 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ଆଜିର, ଯାହାକି 4209 ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି, 9 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଖୋର୍ଦ୍ଧା ସେଭଳି ଭାବେ ସର୍ବାଧିକ ରହିଛି ସଂଖ୍ୟାରେ। କଟକ 491, ପୁରୀରୁ 326 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ କଥା କହିବା, 2441 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1768। ଆଜି ଓଡ଼ିଶାରୁ 4209 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମୋଟ 1,75,550 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1,37,567 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 37,239ଟି ଆକ୍ଟିଭ କେସ୍ ରହିଛି। ଦ୍ୟୁତିକୃଷ୍ଣ ପହି ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ଆମେ ଯଦି ଆଜିର କଥା କହିବା, ଆଜି ଓଡ଼ିଶାରୁ 4209 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 9 ଜଣଙ୍କର ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଇଏ ସଂଖ୍ୟା ବଢ଼ିବାରେ ଲାଗିଛି। ତା ସହିତ ଯଦି ଆମେ କହିବା, ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ 1,75,550ରେ ପହଞ୍ଚି ଯାଇଛି।
ନିଶ୍ଚିନ୍ତ, କାରଣ ଦେଖନ୍ତୁ, ଏ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି ଦିନକୁ ଦିନ ଏବଂ ଯେଭଳି ଭାବରେ କିଛି ଦିନ ହେଲା ଭୁବନେଶ୍ୱର ଏବଂ କଟକରେ ଟେଷ୍ଟିଂ ସଂଖ୍ୟା ମଧ୍ୟ ବହୁତ ମାତ୍ରାରେ ବଢାଯାଇଛି। ଗତକାଲି ବିଏମସି କମିଶନର ମଧ୍ୟ ସେ କଥା ଉଲ୍ଲେଖ କରିସାରିଛନ୍ତି ଏବଂ ଖୁବ ଶୀଘ୍ର ସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ଆସିଯିବ ଭୁବନେଶ୍ୱରରେ। ଏବଂ ବାକି ରହିଲା ଓଡ଼ିଶା କଥା, ଓଡ଼ିଶାର ଯଦି ଆମେ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ ଦେଖିବା, ଜଗତସିଂହପୁର, କଟକ, କ୍ରମାଗତ ଭାବେ ଏଠୁ ମଧ୍ୟ 100ରୁ ଅଧିକ କେସ୍ ସାମ୍ନାକୁ ଆସୁଛି। ତେଣୁ ଇଏ ଗୋଟେ ଚିନ୍ତାର ବିଷୟ। ଏବଂ ରାଜ୍ୟ ସରକାର ଯେଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ, ପୋଲିସଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ଡିଜିପି ମଧ୍ୟ କହିଛନ୍ତି, ଜନଗହଳିପୂର୍ଣ୍ଣ ଜାଗାରେ ସେମାନେ ଯାଇକି ସେଠି ପହଞ୍ଚିବେ ଏବଂ ଲୋକଙ୍କୁ ବୁଝେଇବେ, ଫାଇନ ଆଦାୟ କରିବେ, ଏସବୁ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ତ ଆମେ ଆଶା କରିବା କି ସ୍ଥିତି ଖୁବ ଶୀଘ୍ର ନିୟନ୍ତ୍ରଣକୁ ଆସିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପହି ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।